ରାଜଧାନୀ ସ୍ଥିତ ବାସୁଆଖାଇ ପଞ୍ଚାୟତ ଅଧୀନସ୍ଥ କୁଆଖାଇ ନଦୀ ପଠାରେ ଐତିହାସିକ ବାଲିଯାତ୍ରାର ଆରମ୍ଭ ହୋଇଯାଇଛି। ଏହାର ନାମ ରହିଛି ଏକାମ୍ର ବାଲିଯାତ୍ରା ମହୋତ୍ସବ। ତାହା କଟକ ପାରାଦୀପ ପରେ ରାଜ୍ୟର ତୃତୀୟ ବୃହତ୍ତମ ବାଲିଯାତ୍ରା ହେବ ବୋଲି ଆୟୋଜକମାନେ ଦାବି କରିଛନ୍ତି। ବାଲିଯାତ୍ରା କମିଟିର ଜଣେ ବରିଷ୍ଠ ସଦସ୍ୟ କହିଛନ୍ତି ଯେ ଆମ ଓଡ଼ିଆ ଜାତିର ପାରମ୍ପରିକ ସଂସ୍କୃତିକୁ ବଜାୟ ରଖିବା ନିମନ୍ତେ ଏଭଳି ବାଲିଯାତ୍ରାର ଆୟୋଜନ କରାଯାଉଛି। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଏହି ବୋଇତ ବନ୍ଦାଣ ନଭେମ୍ବର 15 ତାରିଖରୁ ଉତ୍ସବର ଶୁଭାରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ପ୍ରଥମ ରଜନୀ ବାଲିଯାତ୍ରାର ସକାଳେ ବୋଇତ ବନ୍ଦାଣି ହେଇଥିଲା, ଯେଉଁଠିକି ହଜାର ହଜାର ଦର୍ଶକ ଆସିଥିଲେ ଆଉ ଭକ୍ତମାନେ ଆସିଥିଲେ। ଆଉ ଶାନ୍ତି ଶୃଙ୍ଖଳା ସହ ବୋଇତ ବନ୍ଦାଣ ଉତ୍ସବ ସମାପନ ହେଇଛି। ଆମର ସଭାପତି ବାବୁ ସିଂ ବା MLA Ekambar ସେ ବୋଇତ ବନ୍ଦାଣ ସହ ଶୁଭ ଉଦ୍ଘାଟନ କରେଇଛନ୍ତି। ଧନ୍ୟବାଦ ଦେବୁ, ସମସ୍ତେ ଏଥିରେ ଆସି ଦେଖନ୍ତୁ, ଆମକୁ ସହଯୋଗ କରନ୍ତୁ। ଆଗାମୀ ବର୍ଷରେ କେମିତି ଆମର କଟକ ବାଲିଯାତ୍ରା ସହ ସମକକ୍ଷ ହେବ, ଦ୍ୱିତୀୟ ପୋଜିସନରେ ରହିବ, ତା ବି ଆମେ ଚେଷ୍ଟା କରିବୁ ଆଗାମୀ ଦିନରେ।
ମୋ ନାଁ ସନ୍ତୋଷ କୁମାର ସ୍ୱାଇଁ, ଆମ ଘର ବାଙ୍କୁଆଳ।
ପ୍ରଥମ ଥର ଏକାମ୍ର ବାଲିଯାତ୍ରା କେମିତି ଦେଖୁଛନ୍ତି, କେତେ ମହାଆଡ଼ମ୍ବରରେ ପାଳନ ହେଉଛି?
ଆମର କଟକରେ ହେଉଥିଲା, କଟକ ଦୂର ବାଟ, ଆମର ଏଠି ହେଉଛି, ବହୁତ ଲୋକ ସମାଗମ, ଆମ ଗାଁର ସହଯୋଗରେ ବାଲିଯାତ୍ରା ହେଇଛି।
ଏହି ମେଳାରେ ପାଖାପାଖି 300ରୁ ଅଧିକା ଷ୍ଟଲ୍ ପଡ଼ିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ନାମୀଦାମୀ କଳାକାର ଏଠି କଳା ପ୍ରଦର୍ଶନ କରିବେ। ଜନସାଧାରଣଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହେବା ସହିତ ଗାଡ଼ି ପାର୍କିଂର ବନ୍ଦୋବସ୍ତ ମଧ୍ୟ ରହିଛି। ତେବେ ଏହି ବାଲିଯାତ୍ରାକୁ ହଜାର ହଜାର ସଂଖ୍ୟାରେ ଲୋକ ଆସିବେ। ଟଙ୍କପାଣି ବ୍ରିଜ ସନ୍ନିକଟ ନଦୀ ପଠାରୁ ଏହି ଐତିହାସିକ ବାଲିଯାତ୍ରାର ଲୋକେ ଭରପୁର ମଜା ଉଠାଉଛନ୍ତି।
ଷ୍ଟଲ୍ ତ ବହୁତ ଯାହା ଷ୍ଟାର୍ଟିଂ ଆଜି ତ ଷ୍ଟାର୍ଟ ହେଇଛି, ଯେମିତି ଲୋକ ନର୍ମାଲ୍ ଆସିବା କଥା ସେମିତି ଲୋକ ଆସିଛନ୍ତି। ଯେହେତୁ ଏ ଲାଇନ୍ ବି ଆମେ ବାଲିଯାତ୍ରା ପଡ଼ିଆ ଯେମିତି ଲଗେଇବା ଷ୍ଟଲ୍, ଏ ଲାଇନ୍ରେ ବି ଆମେ ବି ଫାଷ୍ଟ ଲଗେଇଛୁ। ଆମକୁ ବି ବହୁତ ଭଲ ଲାଗୁଛି ଲଗେଇବା ପାଇଁ ବି। ବହୁତ ଲୋକ ବି କହୁଛନ୍ତି ଏ ଜିନିଷଟା କ'ଣ, ଏ ଜିନିଷଟା କ'ଣ, ଜାଣିବାକୁ ଚାହୁଁଛୁ। ଲୋକମାନେ ଆଜି ଫାଷ୍ଟ ଦିନ ଯେତିକି ଗହଳି ଅଛନ୍ତି, ବହୁତ ଭଲ। ଆଗକୁ ରେଜଲ୍ଟ ଆମକୁ ଲାଗୁଛି ବହୁତ ଭଲ ହେଲା ଭଳିଆ।
ଦୁଃଖୀଶ୍ୟାମ ମାର୍ଥା, ଭୁବନେଶ୍ୱର ଝାରପଡ଼ା। ପ୍ରଥମ ଓଡ଼ିଶା ଏବଂ ଓଡ଼ିଶା ବାହାରେ ସବୁ ପକ୍ଷୀପ୍ରେମୀ ଭାଇମାନଙ୍କୁ ମୋର ପ୍ରଣାମ। ଆଜି ଆମର ବାଲିଯାତ୍ରା ଯେଉଁ ବାଙ୍କୁଆଳରେ ହେଉଛି, ବହୁତ ଖୁସି ଲାଗୁଛି, ବହୁତ ଲୋକ ବି ଆସିଛନ୍ତି।
ଭୁବନେଶ୍ୱରରୁ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।